ତ କୁହାଯାଏ, "Failure is the pillar of success", ଯାହା ପ୍ରମାଣିତ କରିକି ଦେଖାଇଛନ୍ତି ଭଦ୍ରକ ଜିଲ୍ଲାର ଝିଅ ଦିଗଦର୍ଶୀ ମିଶ୍ର। ଥରେ ହାରି ଯାଇଥିଲେ, କିନ୍ତୁ ତାଙ୍କ ଦୃଢ଼ ଇଚ୍ଛା ଶକ୍ତି ପାଇଁ ଆଜି ମିସ୍ ଓଡ଼ିଶା ଟାଇଟଲ୍ ହାତେଇଛନ୍ତି ଦିଗଦର୍ଶୀ ଏବଂ ସଫଳ ମଧ୍ୟ ପାଇଛନ୍ତି। ଯୁକ୍ତ 3 ବିଜ୍ଞାନ ବର୍ଷ ପ୍ରଥମ ବର୍ଷର ଛାତ୍ରୀ ଦିଗଦର୍ଶୀଙ୍କ ପାଇଁ ଆଜି ତାଙ୍କ ବାପା ମା ଉଭୟ ଖୁବ୍ ଗର୍ବିତ। ସମଗ୍ର ଭଦ୍ରକ ଜିଲ୍ଲା ବି ତାଙ୍କ ପାଇଁ ଗର୍ବିତ। ଲା ଲୋଟସ୍ ପକ୍ଷରୁ ଆୟୋଜିତ 21 ବର୍ଷରୁ କମ୍ ଏହି ପ୍ରତିଯୋଗୀ ଜଣେ ସାଧାରଣ ପରିବାରରୁ ଆସିଛନ୍ତି ଏବଂ ଏହି ପରିବାରର ଏହି ଝିଅଙ୍କର ସଫଳତା ବିଷୟରେ ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
Number 2, Digdarshi Mishra.
ବିଫଳତା ପାଲଟିଲା ସଫଳତାର ସୂତ୍ର। ଦିନେ ବିଫଳ ହୋଇଥିଲେ, କିନ୍ତୁ ଭାଙ୍ଗି ପଡ଼ିନଥିଲେ। ସଫଳ ହେବାକୁ ପ୍ରୟାସ ଜାରି ରଖିଥିଲେ। ଫଳସ୍ୱରୂପ ଆଜି ଦିଗ୍ଦର୍ଶୀଙ୍କ ମୁଣ୍ଡରେ ଶୋଭା ପାଉଛି ସଫଳତାର ତାଜ। ଫ୍ୟାସନ୍ ଶୋ ପ୍ରତିଯୋଗିତାରେ 500 ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସ୍ ଓଡ଼ିଶା ଟାଇଟଲ୍ ହାତେଇଛନ୍ତି ଭଦ୍ରକର ଝିଅ ଦିଗ୍ଦର୍ଶୀ ମିଶ୍ର। ମଧ୍ୟବିତ୍ତ ପରିବାରରୁ ଆସିଥିବା ଦିଗ୍ଦର୍ଶୀ ଦୃଢ଼ ନିଷ୍ଠା ପାଇଁ ଆଜି ସଫଳ ହୋଇଛନ୍ତି। ଆଉ ଦିନେ ମିସ୍ ଇଣ୍ଡିଆ ଟାଇଟଲ୍ ମଧ୍ୟ ଜିତିବେ ବୋଲି ମନରେ ଆଶା ବାନ୍ଧିଛନ୍ତି।
ବି ଆଶା ସେମିତି ନଥିଲା, କିନ୍ତୁ ପ୍ରିପାରେସନ୍ ଥିଲା କି ହଁ, କେମିତି ହାସଲ ହେଇପାରିବ ତା'ର ପ୍ରିପାରେସନ୍ ନିହାତି ଥିଲା। ବହୁତ ହି ପରିଶ୍ରମ କରିବାକୁ ପଡ଼ିଥିଲା ଆଣ୍ଡ ସବୁ ପ୍ରକାର ସ୍କିଲ୍ସ ଉପରେ କାମ କରିବାକୁ ପଡ଼ିଥିଲା। ୱାର୍କ ପ୍ରାକ୍ଟିସ୍ ହେଲା, ଇଣ୍ଟ୍ରୋ ହେଲା, କ୍ୱେଶ୍ଚନ୍ ଆନ୍ସର୍ ହେଲା, ଏଭ୍ରିଥିଙ୍ଗ ଉପରେ ନଜର ଦେବାକୁ ପଡ଼ିଥିଲା ଆଣ୍ଡ ହୋପଫୁଲି ହାସଲ ହେଇଯାଇଛି ଫାଇନାଲି।
ମିସ୍ ମହକ ହେଲା ଆମର ଭଦ୍ରକରେ। ସେଇଠୁ ତାପରେ ସେ ସେକେଣ୍ଡ ହେଇଥିଲା ଆଉ ୱିନର୍ ପାଇନଥିଲା। ତାପରେ ବି ତାର ଇଚ୍ଛା ହେଲା, ଏଇଭଳିଆ ଇଚ୍ଛା, ତାର ଇଚ୍ଛା ଶକ୍ତିଟା ଅଧିକା ଧୀରେ ଧୀରେ ଇମ୍ପ୍ରୁଭ୍ କଲା। ତା ଯାଇଥିଲା, ନ୍ୟାସନାଲ୍ ଲେବୁଲ୍ରେ ପାଇଥିଲା। ତାପରେ ପୁଣି ମିସ୍ ଓଡ଼ିଶା ଗୋଟେ ଦେଖିକି ସୋସିଆଲ୍ ଇଏରେ ଦେଖି ପାଇ କଲା।
ଝିଅର ସଫଳତାକୁ ନେଇ ଗର୍ବିତ ବାପା ପ୍ରକାଶ ଚନ୍ଦ୍ର ମିଶ୍ର ଏବଂ ମା ମନ୍ଦାକିନୀ। ପ୍ରକାଶ ଚନ୍ଦ୍ର ଜଣେ ସାଧାରଣ ଏଲ୍ଆଇସି ଏଜେଣ୍ଟ ହୋଇଥିଲେ ମଧ୍ୟ ଝିଅ ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଗକୁ ମଧ୍ୟ ଝିଅର ସଫଳତା ପାଇଁ ସହଯୋଗ କରିବେ। ସେପଟେ ସଫଳତାକୁ ନେଇ ଦିଗ୍ଦର୍ଶୀ ଯେତିକି ଖୁସି, ତାଠାରୁ ଅଧିକ ଖୁସି ବାପା ମା। ସେହିପରି ସାଧାରଣ ପରିବାର ଝିଅ ହୋଇଥିଲେ ମଧ୍ୟ ଏତେ ବଡ଼ ସଫଳତା ପାଇଥିବାରୁ ସାହି ପଡ଼ିଶା ତଥା ଜିଲ୍ଲାବାସୀ ଗର୍ବିତ।
ପ୍ରଥମରୁ ତ ମୋର ସପୋର୍ଟ ନଥିଲା ଟୋଟାଲ୍ କହିଲେ ଚଳେ, କିନ୍ତୁ ତାର ଯେପରି ପରଫର୍ମାନ୍ସ ବଢ଼ି ବଢ଼ି ଚାଲିଲା ଧୀରେ ଧୀରେ, ତେଣୁ ସପୋର୍ଟ କରିବାକୁ ବାଧ୍ୟ ହେଲି। ଆଉ ତେଣୁ ଆଉ ଉପାୟ କିଛି ନ।
ହଁ, ତ ନେକ୍ସଟ ଏଇ ଯେଉଁ ସଫଳତାକୁ ଦେଖିକି ତ ଝିଅର ଆଗାମୀ ଯେଉଁ ଲକ୍ଷ୍ୟ ଅଛି, ତାକୁ ନେଇ କେତେ ସପୋର୍ଟ ରହିବ ଆପଣଙ୍କର?
ନିଶ୍ଚିତ ସପୋର୍ଟ ତ 100% ରହିବ, ଯେହେତୁ ତାର ଏଇ ପରଫର୍ମାନ୍ସ ବଢ଼ି ବଢ଼ି ଚାଲୁଛି ଆଗକୁ ଆଗକୁ, ତେଣୁ 100% ସପୋର୍ଟ ସବୁ ମୋର ରହିବ ମୋ ତରଫରୁ।
ଏଇ ଯେଉଁ ବିଜ୍ଞାନ ଯୁଗରେ ବର୍ତ୍ତମାନ ବହୁତ ଆଡ଼ଭାନ୍ସ କରିଛନ୍ତି ପିଲାମାନେ। ଆଜି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସବୁ ହେଲେଣି। ଆଉ ଇଏ ତ ଗୋଟେ ୟାର ମୁଁ ଦେଖିଥିଲି ୟା ପିଲାବେଳର ଘଟଣା, ଜଣାଯାଉଥିଲା କିଛି ଗୋଟେ କରିବ, ଏ ଗୋଟେ କିଛି କରିବ, କାହିଁକିନା ତାର ଯେଉଁ ଜିଦଖୋର ମନୋବୃତ୍ତି ସେଇଟା ତାକୁ ଆଗେଇ ନେଲା।
ଗୋଟିଏ ପ୍ରତିଯୋଗିତାରେ ମୁକୁଟ ନ ଆଣିବାର ଦୁଃଖ ଏବଂ ନିଜ ଆତ୍ମବିଶ୍ୱାସ, ଇଚ୍ଛା ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇଛି। ଫଳରେ ଭଦ୍ରକ ଭଳି ଛୋଟ ସହର ଝିଅଙ୍କ ମୁଣ୍ଡରେ ମିସ୍ ଓଡ଼ିଶା କ୍ରାଉନ୍ ଶୋଭା ପାଉଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।